ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପାରାଦୀପରୁ ଏବେ ବାହାରୁଛୁ। ପାରାଦୀପରୁ କଳାହାଣ୍ଡିର ଯାତ୍ରା, ପୁଣି ସେ ବସ୍ରେ ଯିବୁ। ଏବେ ଆମେ ବସ୍ରେ ଚଢ଼ୁଛୁ, ଦେଖିପାରୁଥିବେ। ବସ୍ରେ ଚଢ଼ିକି ଏଠି ଆସିକି ଟିକେ ରହିଲୁ। ଏଠି ଆମର ଜଳଖିଆ, କାରଣ ରାତିରେ ବହୁତ ଭୋକ ହେଉଥିଲା। ଯେହେତୁ ଭୋକ ହେଉଥିଲା, ତ ଟିକେ ନାସ୍ତା କରିବା ପାଇଁ ଆମେ ଏଠି ରହିଗଲୁ। ଦେଖିପାରୁଥିବେ, ବର୍ତ୍ତମାନ ନାସ୍ତା ଖାଉଛି ମୁଁ, ଟେଷ୍ଟି ଟେଷ୍ଟି ନାସ୍ତା। ନାସ୍ତା ସରିବା ପରେ ଇଏ ହେଉଛି ଆମର ନାହକ ଭାଇ, କଦଳୀ ଖାଇବା ପାଇଁ ନେଇଗଲେ। ତାପରେ ଏବେ ବସ୍ରେ ବସି ବହୁତ ସାରା ମଜା ଚାଲିଲା।
ବର୍ଷା ହଉଛି ଆଉ ବର୍ଷାରେ ଇଏ ଓହ୍ଲେଇକି ଭାଇମାନେ ଆମର ଦେଖନ୍ତୁ ପୁରା। ଏଟା ହଉଛି ସାର୍ ରେଢ଼ାଖୋଲ ମାର୍କେଟ।
यहाँ पर ढूंढोगे जो देसी आइटम है वो यहाँ से आराम से आपको मिल जाता है। हाँ, बहुत ही बड़ा मार्केट है ये देखो। और यहाँ का लोकल जो ब्रांड है, लोकल ब्रांड आराम से आप लोग को मिल जाएगा। इतना बहुत बेहतरीन अच्छा है, करड़ी बोलते हैं इसको। देसी आइटम आपको यहाँ पर मिल जाता है बहुत ही अच्छी तरह से देखो।
ହଁ, ଏଇଠି ଆମେ ଖାଇଥିଲୁ, ଏଇଠି ଖାଇଥିଲୁ। ହଁ।
ये क्या नाम क्या है इसका पता है? इसका होटल का नाम क्या है? क्या नाम है बता ना, तो नाम तो बता।
ପ୍ରିୟା ହୋଟେଲ। ଏତେ ଶୀଘ୍ର, ଏତେ ଭୋକରେ ଥିଲେ, ଆସିକି ଖାଇସାରିଲେଣି।
ଅଣ୍ଡା ଅଛି, ଅଣ୍ଡା ଅଣ୍ଡା।
ଅଣ୍ଡା ଅଣ୍ଡା କେମିତି ଲାଗୁଛି?
ଅଣ୍ଡା କେତେ ନେଉଛନ୍ତି?
100 ଟଙ୍କା।
ଆଉ ମାଛ?
100 ଟଙ୍କା।
ଚିକେନ?
150।
ଅଣ୍ଡା ଦେବେ।
ଆମର ଭେଜ। ସାର୍, ଖାଇବା ଆଜି ଆପଣ କ'ଣ ସାର୍ ଖାଉଛନ୍ତି ଟିକେ କୁହନ୍ତୁ।
बहुत ही फिश खाना है देखो, भात है और ये एक आइटम है और ये आलू और बटरी का भाजी है, ये तरकारी मिक्स तरकारी है और ये एक क्या बोलते हैं चटनी शायद है और दाल है और सबसे अच्छा ये सलाद है। तो प्लेट के हिसाब से अच्छा है, बहुत ही अच्छा है। ये कुकुम्बर का है, कुकुम्बर ना खीरा का।
ଇଏ ହେଉଛି ଭାତ, ଇଏ ହେଉଛି ଡାଲି। ଯାହାର ବି ଇଏ ହେଇଥିବ ସାର୍, କ'ଣ କହିଲେ, ମନେକର ଯେଉଁ ଷ୍ଟୋନ୍ ଫୋନ୍ କି କ'ଣ ହେଇଥିବ। ହୁଁ। ବେଢ଼ାଖୋଲ ଏଇଟା ହେଉଛି ଗୋଟେ ଲୋକାଲ ମାର୍କେଟ। ଆଉ ବର୍ଷା ହେଉଛି ପ୍ରବଳ, ତ ଦେଖୁଥିବେ ଏଇଟା ହେଉଛି ଲୋକାଲ ମାର୍କେଟ। ଏଠି ସବୁ ଦେଶୀ ଜିନିଷ ମିଳେ।
ଚାର୍ଜ ସରିଗଲା କି?
मिलाओ मत, सिर्फ ये दे दो।
साइड दे दो।
कैसे जाएंगे? छता नहीं है।
हमारे पास छता नहीं है, हम भीगे।
भीग भीग के जाना पड़ा। कहाँ जा रहे भाई?
ବର୍ଷା, ମୁଁ ପୁରା ଭିଜିଗଲିଣି।
मौसम भी बहुत
ବ୍ଲଗର ମୁଁ, ଆପଣଙ୍କ କ୍ୟାମେରାମ୍ୟାନ୍।
बारिश में भी कितना मजा आ रहा है। देखो मार्केट एकदम ये क्या है, ये नहीं मिलेगा उधर, यहाँ मिलता है।